ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
Israel Iran ଯୁଦ୍ଧରେ ଏଣ୍ଟ୍ରି ମାରିଛି ଆମେରିକା। ତେହେରାନର ତିନିଟି ପରମାଣୁ କେନ୍ଦ୍ର ଉପରେ ଘନ ଘନ ବୋମା ବର୍ଷା। ଫୋର୍ଦୋ, ନାତାଞ୍ଜ, ଇସ୍ଫାହାନ ପରମାଣୁ ଘାଟି ଧ୍ୱଂସ। ଘାତକ B-2 ବମ୍ବରରୁ ବୋମା ମାଡ଼। ସବୁ ଆକ୍ସନ ଦେଖୁଥିଲେ ଟ୍ରମ୍ପ ଆଣ୍ଡ କୋ। ପରମାଣୁ କେନ୍ଦ୍ର ଉପରେ ହମଲା ପରେ ରକ୍ତମୁଖା ଇରାନ। ଇସ୍ରାଏଲ ଉପରେ ଘନ ଘନ ମିସାଇଲ ମାଡ଼। ପ୍ରବଳ କ୍ଷୟକ୍ଷତି ହୋଇଥିବା ସୂଚନା। ସେପଟେ ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପିଏମ୍ ମୋଦି। ଯୁଦ୍ଧ ବନ୍ଦ କରି ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ। ମୁମ୍ବାଇରେ ନବୀନ ପଟ୍ଟନାୟକ ସଫଳ ଅସ୍ତ୍ରୋପଚାର। ଅପରେସନ ପରେ ସୁସ୍ଥ ଥିବା ନେଇ ଘରୋଇ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ସୂଚନା। 2 ଘଣ୍ଟା ଧରି ଚାଲିଥିଲା ସର୍ଭାଇକାଲ ଆର୍ଥରାଇଟିସ୍ ଅପରେସନ। ଅବଜରଭେସନରେ ରହିବେ 2 ଦିନ, 5ରୁ 6 ଦିନରେ ହେବେ ଡିସଚାର୍ଜ। ଅଘଟଣ ଶୂନ୍ୟ ରଥଯାତ୍ରା ଉପରେ ସରକାରଙ୍କ ଫୋକସ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରଥଯାତ୍ରା ଶେଷ ସମନ୍ୱୟ ବୈଠକରେ ସୁରକ୍ଷା ନେଇ ଆକ୍ସନ ପ୍ଲାନ୍। ପାଗ ଅନୁକୂଳ ଥିବାରୁ ଆସିପାରନ୍ତି ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ। ସେପଟେ ଶ୍ରୀନଅରକୁ ଯାଇଛି ମହାପ୍ରଭୁଙ୍କ ସୁସ୍ଥତା ଖବର। କମୁଛି ସୁବର୍ଣ୍ଣରେଖା ପାଣି, ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ବାଲେଶ୍ୱର ଜିଲ୍ଲାର 4 ବ୍ଲକର 60ରୁ ଅଧିକ ଗାଁ। 2 ଦିନ ହେଲା ଜଳୁନି ଚୁଲି, ବ୍ୟାପକ ଫସଲ ନଷ୍ଟ। ଆସୁଛି ଘୂର୍ଣ୍ଣିବଳୟ। 24ରୁ 27 ଯାଏ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ବଙ୍ଗୋପସାଗରରେ ଟ୍ରପ୍ ଲାଇନ୍ ପ୍ରଭାବ। 24 ଘଣ୍ଟାରେ 27 ଜିଲ୍ଲାରେ ଘଡ଼ଘଡ଼ି ସହ ଝଡ଼ବର୍ଷା ନେଇ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର।